ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ମୋର ବନ୍ଧୁ ମଡେଷ୍ଟସ୍ ଏକା, ଆମେ ଦୁଇ ଜଣ ରାଉରକେଲାରୁ ଆସିଛୁ ଆଉ ଜଣେ ଭାଇଙ୍କ ସାଙ୍ଗରେ। ବଟଲି ସେ ରହୁଛନ୍ତି, ସେ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଥିଲେ। ସେ ଭାଇଙ୍କର ନାଁ ହେଉଛି ପାତ୍ରାସ ଏକା। ସେ ଭାଇ ତାଙ୍କର ଏଇଠି ଗାଁ ଉର୍ମେଇ ବୋଲିକି ଗୋଟେ ଜାଗା ଅଛି। ଆମେ ସେଇ ପାଖାପାଖି ଏରିଆ ବୁଲୁଛୁ ଆଉ ସିଏ ଆମକୁ ବୁଲଉଛନ୍ତି, ସିଏ ଆମକୁ ଗାଇଡ଼ କରୁଛନ୍ତି।
ବୁଲଉଛନ୍ତି। ଝାଡ଼ଖଣ୍ଡ ବର୍ଡର।
ଆମେ ଝାଡ଼ଖଣ୍ଡ ବର୍ଡ଼ର ଯାଏ ବର୍ତ୍ତମାନ ଯାଇକିରି ବୁଲିକି ଆସିଲୁଣି। ଏବେ ସେଇ ପାଖାପାଖି ଏରିଆ ନୂଆଗାଁ ବ୍ଲକ
କାତେପୁର ବଜାର ଯାଉଛୁ।
କାତେପୁର ବଜାରକୁ ଯାଉଛୁ।
ଆମର ଟିକେ ଦେଖି ଆମକୁ।
ହଁ, ଆଉ ସେ ଭାଇମାନଙ୍କୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଦେଖନ୍ତୁ।
ହାଏ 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 ହାଏ।
ବାহ ବାହ ବାହ, ଦେଖନ୍ତୁ ସେ ଭାଇଙ୍କୁ କେତେ ଖୁସି ଅଛନ୍ତି। ମଜା ଅଛି ଇଆଡ଼େ ଟିକେ ଦେଖି। ଆରେ ବାହ ବାହ ବାହ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଚାରିଆଡ଼େ ପାହାଡ଼ ପର୍ବତ ଝରଣା।
ଗୀତଟା ବି ଆସୁଛି ନା?
ହଁ, ଗୀତ ଆସୁ।
ବାह।
ସେ ପାହାଡ଼ ଦେଖାଯାଉଛି, ସେ ବର୍ଡର ଏରିଆ।
ହଁ, ଏ ଯୋଉ ପାହାଡ଼ ଦେଖାଯାଉଛି ଏଇଟା ଝାଡ଼ଖଣ୍ଡ ବର୍ଡ଼ର, ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର। ପାହାଡ଼ ସେପଟେ ଝାଡ଼ଖଣ୍ଡ ଆଉ ପାହାଡ଼ ଏପଟେ ଓଡ଼ିଶା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମନମୁଗ୍ଧକର ପରିବେଶ।
ଭିଡ଼ିଓ ଗୀତ ବି ମସ୍ତ ଲାଗେ।
ଦର୍ଶକଙ୍କୁ ଦେଖା ଭଲ କି।
ହଁ। ବାह ବାହ।
ଏଟା ଫେସବୁକରେ ଆସିବ ନା?
ହଁ, ଯୋଉଥିରେ ଚାଲିଲା ଅଛି।
ଆଚ୍ଛା, ମୁଁ ଖୋଲିଲେ ଆସିବ ନା ମୋର?
ନା, ଆମେ ଏଇଟା ଇଏ କରିବାକୁ ପଡ଼ିବ।
ଛାଡ଼ିବେ।
ହଁ।
ଗୀତଟା ଆସୁଛି।
ହଁ। କେତେ ସୁନ୍ଦର ଜାଗା।
ସିନ୍ ସିଆଡ଼େ।
ହଁ, ଯାଉ, ଏଇଠି ଟିକେ ସମତଳ ଜାଗା ଦେଖାଗଲା, ନହେଲେ ତ ସବୁଆଡ଼େ ପାହାଡ଼ ପର୍ବତ, ଉଚ୍ଚା ନିଚା ଖାଲ ଢିପ। ଏଇଠି ଟିକେ ଜାଗା ଭଲ ଅଛି, ପ୍ଲେନ୍ ଜାଗା ଟିକେ ଅଛି।
आ रहे, आ रहे, आ रहे।
ଏକ ରାଉଣ୍ଡ ଘୁମା। ये देखो।
ବାह, ଏତେ ଦିନ ପରେ ଗୋଟେ ଜାଗା ଦେଖିଲୁ, ସମତଳ ଜାଗା।
ତାଳ ଗଛ ଗୁଡ଼ା ନିଅ।
ହୁଁ ହୁଁ ହୁଁ।
ବଜାର ଆସିଗଲା।
ଆର୍ ହର୍ନ। ଆମେ ବର୍ତ୍ତମାନ କାତେପୁର ବଜାରରେ ଆସି ପହଞ୍ଚିଗଲୁ। ଏଠି ହାଟ ଲାଗିଛି।
नहीं रुका, मुन्ने गाड़ी को रखा, भीड़ हुई है।
ଗୋଟେ ଗୋଟେ ଭାଗାମନି।
हाँ।
वो खाना खाए के आओ बाजार तो हुने हुने निकल जाओ। देख कितना सब्जी।
ହାଟ ନାଇଁ, ପରିବା ହାଟ। ବର୍ତ୍ତମାନ କାତେପୁର ଯେଉଁ ହାଟ, ତାକୁ ଆମେ ପାର କଲୁ ଏବଂ ଆଉ ଆଗକୁ ଯାଉଛୁ।
ରାଞ୍ଚି ରୋଡ।
ରାଞ୍ଚି ରୋଡ଼। ସେଠି ଖାଇ ପିଇକି ପୁଣି ଆଉ ଥରେ ବୁଲିବା ପାଇଁ ଆସିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।